ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆଲିଛି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାରେ। ଆଜି ଗୋଟେ ନୂଆ ଜାଗାରେ ଉଠି ଭିଡ଼ିଓଟା କରୁଛି। ଆଉ ସେଟା ହେଉଛି ମୁଁ ଯେଉଁ ମଠକୁ ଆସେ, ସେଇ ମଠ ଛାତ ଉପରେ ଉଠି ଯାଇକିରି ସେଇଠୁ ଭିଡ଼ିଓ କରୁଛି। କେଉଁ ଦିନ ଆଜି ପର୍ଯ୍ୟନ୍ତ ମୁଁ ଛାତରେ ଉଠିନି, ଆଜି ଫାଷ୍ଟ କରି ଛାତରେ ଉଠିଲି। ତ ଭାବିଲି ଚାଲ ଛାତରେ ଉଠିକିରି ତମମାନଙ୍କୁ ଗୋଟେ ଭିଡ଼ିଓ କରିକିରି ଦେଖେଇବି, ମାନେ ଷ୍ଟାର୍ଟ କରିବି। ତ ଟିକେ ଦେଖେଇ ଦେଉଛି ତମମାନଙ୍କୁ ବ୍ୟାକ୍ କ୍ୟାମେରା କରି। ଏଇ ମଠରେ ଆଉ ମୁଁ ସେଇଠି ବସେ, ସେଇ ତଳେ ବସେ, ମୁଁ ସେଇଠି ବସେ। ବଢ଼ିଆ ପବନ ଦିଏ ଏଠି, ବଢ଼ିଆ ସୁନ୍ଦର ଲାଗୁଛି ନା। ଏଇଟା ହେଉଛି ଶିବଙ୍କ ମନ୍ଦିର, ସରି, ଏଇଟା ହେଉଛି ବାବା ଜଗନ୍ନାଥଙ୍କ ମନ୍ଦିର, ସେଇଟା ହେଉଛି ଶିବଙ୍କ ମନ୍ଦିର। ଆଉ ଏଇଟା ହେଉଛି ଭାରତ ସେବାଶ୍ରମ ସଂଘ। ଏ ଟୋଟାଲଟା ଭାରତ ସେବାଶ୍ରମ ସଂଘ, ବହୁତ ବଡ଼ ଏରିଆ ନେଇକି ହେଇଛି, ଟୋଟାଲ ସେଯାଏଁ ହେଇଛି। ଆଉ ଏଇଟା ହେଉଛି ଶିବ ମନ୍ଦିର। ଆମର ସମୁଦ୍ର ରହିଗଲା ସେଇପଟେ। ଆଉ ଏଇଟା ହେଉଛି ଗାର୍ଡ଼େନ୍ ହ୍ୟାଣ୍ଡଲୁମ୍ ଦୋକାନଟା, ତାଙ୍କର ହୋଟେଲ ପ୍ଲସ୍ ଦୋକାନ। ଛକ ମୁଣ୍ଡରେ ଯେଉଁ ଗାର୍ଡ଼େନ୍ ହ୍ୟାଣ୍ଡଲୁମ୍, ସେଇ ଦୋକାନଟା। ବା ଦୋକାନକୁ ଶାଢ଼ୀ ଥୋଇକି ଆଇଛି, ଶାଢ଼ୀ ଫାଢ଼ୀ ଗୁଚ୍ଛ ହେବ। ଚାଲ ଯିବା ଏଥରକ ଦୋକାନକୁ। ବର୍ତ୍ତମାନ ପାଇଁ ଘରକୁ ଆସିଲି, 1:35 ହେଲାଣି। ହେଇ ଦେଖ, 1:35 ହେଲାଣି। ଆଉ ଯାଇଥିଲି ଆଳୁ, ପୋଟଳ, ପିଆଜ ଏଇସବୁ ନେଇକି ଆସିଲି। ବୋପାଲୋ, ଆଳୁ କିଲୋ ହେଲାଣି 45 ଟଙ୍କା। ତ ନେଇକି ଆସିଲି। ଏବେ ବର୍ତ୍ତମାନ ଯାଉଛି, ଡାଲିଟା ଗରମ ବସେଇଛି, ଗରମ କରିବି, ଖାଇବି। ଫୁଟିଗଲାଣି ଅବଶ୍ୟ, ଗରମ ହେଇଗଲାଣି। ପ୍ରବଳ ଭୋକ ହେଲାଣି ମୋତେ, ଆଉ ଜମାରୁ ରହି ହେଉନି। ଆମ୍ବଟା କାଟିବି, ଖାଇବି। ଆଜି ଆମ୍ବ ନେଇକି ଆଇଛି। ବସି ପଡ଼ିବା ଖାଇବାକୁ। ତ ଚାଲ ଖାଇନିଏ। ତ ଫ୍ରେଣ୍ଡସ୍, 4ଟା ବାଜିଲା, ସବୁ ବେଙ୍ଗଲୀ ଲୋକ ଚାଲିଲେ ମନ୍ଦିରକୁ। ହଁ, ବର୍ତ୍ତମାନ ଧ୍ୱଜା ଉଠିବ, ଧ୍ୱଜା ଦେଖିବାକୁ ସବୁ ଚାଲ ଗଲେ, ଦର୍ଶନ ବି କରିବେ ପ୍ରଭୁଙ୍କୁ। ଆଉ ମୁଁ ଚାଲିଲି ଦୋକାନ। ବଢ଼ିଆ ପବନ ଦେଉଛି, ଥଣ୍ଡା ଥଣ୍ଡା ବି ଲାଗୁଛି। ଫ୍ରେଣ୍ଡସ୍, ଆସିଗଲି ଘରକୁ। ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇ ନେଇଛି ଆଉ ଯାଉଛି ଏନେ ଖାଇବା ପିଇବା ବ୍ୟବସ୍ଥାଟା କରିବାକୁ ପଡ଼ିବ। ତ ଖାଇବା ପିଇବା ବ୍ୟବସ୍ଥା କରିବି। ଆଜି ଦୋକାନରେ ସେମିତି ଭିଡ଼ ନାହିଁ, ସେମିତି ବେପାର ବି ନାହିଁ, ଟିକେ ନିରାଶ ଲାଗୁଛି। ତ ଲୋକ ରହିଲେ ଭଲ ଲାଗେ। ଆଉ ଏଠାର ୱେଦର ଟିକେ ନା ରୁହନ୍ତୁ, ଟିଭି ସାଉଣ୍ଡ ଆସିଛି, ତ ସେଇଥିପାଇଁ ଟିକେ ଝରକାଟା ବନ୍ଦ କରିବାକୁ ଯାଇଥିଲି। ଆଉ ସେମିତି ବେପାର କିଛି ନାହିଁ। ଆଉ ଆମର ଏଠି ଆଜି ବର୍ଷା ଫର୍ଷା କିଛି ନାହିଁ, ପାଗ ବହୁତ ଅନୁକୂଳ ଥିଲା, ମାନେ ମେଘୁଆ ପାଗ, ପବନ ଆଉ ମାନେ କୋହଲା ପାଗଟା ହିଁ ଥିଲା, ଆଉ ଭଲ ଥଣ୍ଡା ପବନ ବି ଦେଉଥିଲା। ତ ଆପଣମାନଙ୍କର ଘର ପାଖରେ ଯିଏ ଯିଏ ଯେଉଁଠି ଅଛନ୍ତି, ତ ଆପଣମାନଙ୍କ ଘର ପାଖରେ କେମିତି କ'ଣ ପାଗ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ହଁ, ବର୍ତ୍ତମାନ ପାଇଁ ଯାଉଛି ରୁଟି ଆଉ ସକାଳର ଟିକେ ନାକୁ ଅଛି ତରକାରୀ, ସେଇ ତରକାରୀ ଆଉ ରୁଟିଟା କରିବି, ରୁଟିଟା କରିକିରି ଖାଇବି ପିଇବି। ତ ବର୍ତ୍ତମାନ ପାଇଁ ତ ମୋତେ ଘର ଫର ସବୁ ଓଳେଇବାକୁ ପଡ଼ିବ। ବର୍ତ୍ତମାନ ସବୁ ଅପରିଷ୍କାର ହେଇକି ଅଛି। ଘର ଓଳେଇବି, ବିଛଣା ଝାଡ଼ିବି, ଏଗୁଡ଼ା ସବୁ ରେଡ଼ି ଫେଡ଼ି କରିଦେବି, ତାପରେ ଯିବି ରୁଟି କରିବାକୁ। ତ ଚାଲ ଷ୍ଟାର୍ଟ କରିବା କାମ। ନିଜ ସେଜଟାକୁ ଝାଡ଼ିକି ଆଗ ସଫା କରିଦିଏ। ତ ଚାଲ ଚାଲ ଫ୍ରେଣ୍ଡସ୍, ସରିଗଲା ସବୁ କାମ, ରୁଟି ଫୁଟି ମୋର ସବୁ କ୍ଲିଅର୍। ଏଇନା ଆଉ କିଛି ନାହିଁ, ଖାଲି ପଳେଇ ଆସିଲି ତୁମମାନଙ୍କ ସାମ୍ନାରେ ଟିକେ କଥା ହେବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ବସିକିରି ଆଉ କଥା ହେଇନି।
ତ ସେଇଥିପାଇଁ ଭାବିଲି ଚାଲ ଟିକେ ଗପସପ୍ ହେଇଯିବା। ଗପସପ୍ଟା ବେଶୀ ବଡ଼ କରିବିନି, କାହିଁକିନା ଆପଣମାନଙ୍କୁ ସବୁ ଖାଇକି ଶୋଇବାକୁ ପଡ଼ିବ, ସେଇଥିପାଇଁ। ତ ଯାହା ହଉ, ବାସ୍ ଏତିକି କହିଲି ଯେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ତ ଏଇଭାବେ ମୋତେ ସପୋର୍ଟ କରୁଥାନ୍ତୁ, ଏଇଭାବେ ମୋ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଏଇପରି ମୋତେ ପସନ୍ଦ କରିଥାନ୍ତୁ ଆଉ ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ମୋତେ ଦେଇଥାନ୍ତୁ, ତାହେଲେ ମୁଁ ବହୁତ ଆଗକୁ ଯିବି। ନଚେତ୍ ଜଗନ୍ନାଥଙ୍କ କୃପା ଛଡ଼ା, ଜଗନ୍ନାଥଙ୍କର ଦୟା ଛଡ଼ା ଆଉ ଆପଣମାନଙ୍କର ଭଲ ପାଇବା ଛଡ଼ା ମୁଁ ତ ଆଗକୁ ଯାଇପାରିବିନି। କ'ଣ କରିବା? ତ ଏଇଆ ହେଉଛି କଥା। ଆଉ ଭିଡ଼ିଓ ଯାହା ବି ଦେଉଛି, ବହୁତ ମାନେ ବହୁତ ଚେଷ୍ଟା କରୁଛି ଯେ ନୂଆ ନୂଆ କିଛି କଣ୍ଟେଣ୍ଟ ଆଣିକି ଆପଣମାନଙ୍କୁ ଦେଖେଇବି। କିନ୍ତୁ ସେମିତି ପାଇଁ ହେବାକୁ ଗଲେ ଗୋଟେ ଫ୍ୟାମିଲି ଦରକାର, ଫ୍ୟାମିଲିର କେହି ଜଣେ ମେମ୍ବର ଦରକାର। ତ ଯାହାହେଲେ ସେମିତି ମେମ୍ବର ଦେଖେଇକିରି ବା ମେମ୍ବରମାନଙ୍କ ସହିତ ରହିକି ପରିବାରକୁ ଦେଖେଇକିରି ଭିଡ଼ିଓ କରାଯାଏ, ବହୁତ ପ୍ରକାର ଭିଡ଼ିଓ କରାଯାଏ। କିନ୍ତୁ ମୋର ତ ପରିବାର କହିବାକୁ ଗଲେ ମୁଇଁ, ଆଉ ମୁଇଁ ବାପା, ମୁଇଁ ମା, ମୁଇଁ ସନ୍ତାନ, ମୁଇଁ ସବୁ। ତ ଆଉ କ'ଣ କରିବା? ତ ସେଇଥିପାଇଁ କଣ୍ଟେଣ୍ଟ ମୁଁ କିଛି ପାଉନି, କ'ଣ ବା କରିବି? ମୁଁ ଜାଣିପାରୁନି ମୁଁ ଠିକ୍ କହୁଛି କି ନା ଓଡ଼ିଆ ବା ମାନେ ବୁଝେଇବାକୁ ଚେଷ୍ଟା କରୁଛି, ଠିକ୍ ଭାଷାଟା କହିପାରୁନି। ତ ଯାହାହେଲେ ମୋର ଭୁଲ ଭଟକା କିଛି ଥିଲେ ମୋତେ କ୍ଷମା କରିଦେବେ। ଏଇଆ ହେଉଛି ଘଟଣା। ତ ମୁଁ ଚେଷ୍ଟା କରିବି ଯେବେ ବି ଦେଖୁଛନ୍ତି ତ, ଯେତେବେଳେ ଗାଁକୁ ଯାଉଛି ମୁଁ ସେତେବେଳେ ସର୍ଟ ଦେଉଛି, ତା ସହିତ ଲଙ୍ଗ୍ ଭିଡ଼ିଓ ବି ଦେଉଛି। ଏଇଥିପାଇଁ ଦେଉଛି ଯେ ମୋ ପରିବାର ଲୋକ ଅଛନ୍ତି, ତାଙ୍କୁ ଟିକେ ଦେଖାଇବା ପାଇଁ ଯେ କିଏ କ'ଣ କେମିତି ଏସବୁ ଦେଖାଇବା ପାଇଁ। ତ ସେଟା ହିଁ କରିବି। ଯେତେବେଳେ ଯାହା ନୂଆ ଜିନିଷ ଦେଖିବି, ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରିଦେବା। ଫେରି ଆସିବି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକି। ସେଇ ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ, ଏଇ ନିଆଳି ଝିଅକୁ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଆଉ ହଁ, ମୋ ଭିଡ଼ିଓଟା ଦେଖିଲା ପରେ ଗୋଟେ କମେଣ୍ଟ ତ ନିଶ୍ଚିନ୍ତ ଦେବେ। ତ ଚାଲନ୍ତୁ, ନମସ୍କାର, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ହିନ୍ଦ, ଜୟ ଜଗନ୍ନାଥ।